ରୁଡନର ଆଜିଠୁ ଯିବେ ଅଡିଟୋରିୟମ ଡାନ୍ସ କରିବା ପାଇଁ। ଓକେ, କହ। ମା ଆମର ପୁରା ରେଡି ଭାଇକୁ ଆଣିବା ପାଇଁ ନା। ଚାଲ ଚାଲ ଚାଲ। ଏ ମାମା, ଏ ମାମା।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍କୁ। ଏବେ ମୁଁ ରୋଷେଇ କରୁଛି ଆଉ ଆପଣମାନେ ଭାବୁଥିବେ ଯେ ଦିଦି କ'ଣ ମାନେ ଷ୍ଟାର୍ଟିଂରୁ ବ୍ଲଗ୍ରେ ଷ୍ଟାର୍ଟ ନ ସେ ରୋଷେଇ ଦେଖେଇଲେଣି। ଆକ୍ଚୁଆଲି ମୁଁ ରୋଷେଇ ଏବେ କରୁଛି, ମାନେ ସକାଳୁ ତ ମୁଁ ଉଠିକି ମାନେ ରୁଡନ୍ ଗଲା ପରେ ସବୁବେଳେ ରୋଷେଇ କରେ, କିନ୍ତୁ ଆଜି ମୁଁ ରୁଡନ୍ ଯିବା ପୂର୍ବରୁ ହିଁ ରୋଷେଇ କରୁଛି। ଆଉ ଏଇଟା ରୁଡନ୍ ପାଇଁ ହିଁ କରୁଛି। ମୁଁ ଫ୍ରାଏଡ଼୍ ରାଇସ୍ ବନାଉଛି ଏବେ। କିଛି ମିନ୍ସ ମଲ୍ଟି କଲର୍ର ଭେଜିଟେବଲ୍ସ ନେଇଯାଇଛି। ତା'ର ସବୁବେଳେ ଆପଣ ଜାଣିଥିବେ ରେନବୋ କଲର୍ ହୁଏ। ତ ମୁଁ ସେମିତି ଭେଜିଟେବଲ୍ ସବୁ ନେଇକି ଆଉ ପନିର ଟିକେ ନେଇଛି, ଜଷ୍ଟ ଏମିତି ନେଇକି ଫ୍ରାଏଡ଼୍ ରାଇସ୍ ବନେଇ ଦେଉଛି ଆଉ ତା ଉପରେ ଟିକେ ଲେମନ୍ର ଜୁସ୍ ପକାଇ ଦେଉଛି। ତ ରୁଡନ୍ର ଟିଫିନ୍ ବକ୍ସ ଦେଖନ୍ତୁ, ତାର ଲଞ୍ଚ ବକ୍ସ ଏଇଟା, ଆଉ ବ୍ରେକଫାଷ୍ଟ ପାଇଁ ମୁଁ ବି ସେଟା ବି ରେଡ଼ି କରିଦେଇଛି। ଆକ୍ଚୁଆଲି ରୁଡନ୍ର ଆଜିଠୁ ତାର ଟାଇମ୍ ମାନେ ବ୍ୟାକ୍ ଟାଇମ୍ଟା, ତାର ଯେତେବେଳେ ସ୍କୁଲ ବ୍ୟାକ୍ କରିବ ସେତେବେଳେ ତା ଟାଇମ୍ ହେଉଛି 4ଟା ହେଇଯିବ। ତ ସେଇଥିପାଇଁ ଲଞ୍ଚ ବକ୍ସ ବି ସେ ନେବାକୁ କହିଛନ୍ତି ମ୍ୟାମ୍। ତ ସେଥିପାଇଁ 2ଟା ବ୍ରେକଫାଷ୍ଟ ଆଉ ଲଞ୍ଚ ବକ୍ସ ବି ସାଙ୍ଗରେ ନେଇକି ଯିବ। ତ ସେଥିପାଇଁ ମୋର ପୁରା ରୋଷେଇ ଚାଲିଛି। ଆଉ ମାନେ ଏବେ ମାନେ ଏତେ କଷ୍ଟ ହେଉଛି, ମାନେ ରାତିରେ ମୁଁ ଶୋଇପାରୁନି ଆଉ 5ଟାରୁ ଉଠିବାକୁ ପଡ଼ୁଛି। 5ଟାରୁ ଉଠିକି ମୁଁ ରୁଡନ୍ ପାଇଁ 6ଟା ସୁଦ୍ଧା ରେଡ଼ି କରିଦେଉଛି। ଘଣ୍ଟେ ଭିତରେ ମୋର ସବୁ ତାର ଛତୁଆ ଯେଉଁ ଖାଇକି ଯାଏ ସେଇଟା ବି ରେଡ଼ି ହେଇଯାଇଛି। ତ ସବୁ ମୁଁ ରେଡ଼ି କରିସାରିଲା ପରେ ରୁଡନ୍କୁ ପୁଣି ରେଡ଼ି, ତାକୁ ଡ୍ରେସ୍ ପିନ୍ଧେଇବା ଏସବୁ ତ ଟିକେ ଶଶି ବୁଝି ଦେଉଛନ୍ତି। ଆଉ ସେଥିରେ ବି ପୁଣି ମୁଁ ଡ୍ୟୁଟିକି ଦେଖିବାର ଅଛି, ଡ୍ୟୁଟି ବି ତାକୁ ଭୋକ ଲାଗୁଛି। ତ ସକାଳୁ ତାକୁ ଟିକେ ତା କଥା ବୁଝି ଦେଇ ସାରିକି ତାପରେ ରୁଡନ୍ କଥା ବୁଝିବା ହେଉଛି। ତାପରେ ପୁଣି ମୁଁ ରୁଡନ୍କୁ ନେଇକି ଯିବି। ଓକେ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା କ'ଣ ହେଉଛି, ତାପରେ ମୁଁ ମିଳୁଛି ଆପଣମାନଙ୍କ ସହିତ।
I don't understand you. You've been pacing back and forth. Why won't you talk to me?
Good morning.
Good morning, friends.
Element Joseph.
Okay. ସିଏ ତମ କ୍ଲାସ୍ର?
Element Joseph class toys broken କରିଦେଲା।
ମୋ ରୁଡନର ଆଜିଠୁ ଯିବେ ଅଡିଟୋରିୟମ ଡାନ୍ସ କରିବା ପାଇଁ। ଓକେ, କହ।
Element Joseph ସବୁ broken, class toys broken କରିଦେଲା।
ଓକେ, ନଟି ଦେଇକି ସେ।
ହଁ।
ହଁ, ତୁ ମ୍ୟାମ୍କୁ କହିବୁ ନା ଆଉ। ହଉ।
ମ୍ୟାମ୍ କହିଦେଇଛି।
ଓକେ, ଚାଲ ଯିବା, ଟାଇମ୍ ହେଇଗଲା। ଏବେ ହେଇଗଲା 6, ଏଇଟା 10 ମିନିଟ୍ସ 15 ମିନିଟ୍ସ ଫାଷ୍ଟ ଅଛି। ତ 6:45ରେ ତାଙ୍କ ବସ୍ ଆସିବ। ଚାଲନ୍ତୁ ଯିବା। ଆଜି ପୁରା ପମୋଗ୍ରାନେଟ୍ ଜୁସ୍ ପୁରା ମସ୍ତ ବାହାରୁଛି, ବୁଝିଲ ନା? ମୁଁ ଭାବିନି ଗ୍ଲାସ୍ ବି ହେଲାନି ତମର, ମୁଁ ଭାବିନି ହେଇଯିବ। ମୋର ମୁଁ ଖାଇବିନି।
ପିଅନି?
ହଁ, ପିଅ, ମୁଁ ପିଇବିନି।
ପିଇବିନି?
ନା, ପମୋଗ୍ରାନେଟ୍ ଜୁସ୍ଟା ଯଦି କନଷ୍ଟିପେସନ୍ ହେବ।
କ'ଣ?
ମୋର ହେଉଛି ନା, ମୋର ଅଛି ନା ପାଇଲ୍ସ। ନିଅନ୍ତୁ, ତମର ବି ଗ୍ଲାସ୍ ହେଲାନି। ମୁଁ କରିଛି ଯେତିକି ଅଛି ରଖିଦେନି। ମୁଁ କହିଲି ପୁଅ ପାଇଁ, ପୁଅ ଆସୁ ତାକୁ ଟିକେ ଦେଇଦେମି କରି। କିନ୍ତୁ ତାକୁ ଆହୁରି ଛଡ଼େଇ କରିକି ଦେଇ ଦେଇଥିଲେ ହେଇଥାନ୍ତା ନା। ଆଉ ଟିକେ କରି ଆଣିବି ନା ତମ ପାଇଁ?
ଠିକ।
ଆଉ ତମ ଆଲମଣ୍ଡ ନିଅ। ଆଉ ଦେଇଦେଇଛି ଅରେଞ୍ଜ, କଦଳୀ, ଆଉ କ'ଣ ସେଇ ଯେଉଁ ଫ୍ରୁଟ୍ସଟା, କୋଳି ସବୁ ଦେଇଦେଇଛି। ମାନେ ପୁରା କାମ ଏମିତି ହେଲାଣି, ପୁରା ହେକ୍ଟିକ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ରୁଡନ୍କୁ ଆପଣ ବହୁତ ଭଲ ପାଉଛନ୍ତି, ବହୁତ ବି କମେଣ୍ଟସ୍ କରୁଛନ୍ତି ଯେ ରୁଡନ୍ ଭଲ ହେଇଯିବ ଦିଦି, ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର କଥା ସତ ହଉ, ମୋ ରୁଡନ୍ ଠିକ୍ଠାକ୍ ହେଇଯାଉ, ଯେମିତି ତା'ର ମାନେ ଅପରେସନ୍ଟା ନ ହଉ। ସେଇଟା ହିଁ ମୁଁ ସବୁବେଳେ ମାନେ ଠାକୁରଙ୍କୁ ଡାକୁଛି, ତା'ର ଅପରେସନ୍ ନ ହଉ, ଯେମିତି ହେଲେ ମେଡ଼ିସିନଟା ଠିକ୍ କରନ୍ତୁ। ସୋ ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦ ଅଛି ଆଉ ଏଇଭଳିଆ ଆପଣମାନଙ୍କର ଆଶୀର୍ବାଦ ଥାଉ।
ଯାହାକି ରୁଡନର ମାନେ ଫ୍ୟୁଚର୍ ସବୁବେଳେ ସେମିତି ଭଲରେ ରହୁ ଆଉ ସବୁବେଳେ ସୁସ୍ଥ ବି ରହୁ। ଆଉ ଯେହେତୁ ତା'ର ଆନୁଆଲ୍ ଡେ ଚାଲିଛି, ଏବେ ଆନୁଆଲ୍ ଡେ ଅଛି, ତ ସେଥିପାଇଁ ପ୍ରାକ୍ଟିସ୍ ବହୁତ ଚାଲିଛି ତାଙ୍କର। ସେ ମୁଁ ଭାବୁଥିଲି ଯେ ରୁଡନକୁ ମୁଁ ସ୍କୁଲ ଛାଡ଼ିବିନି, କାରଣ ଡକ୍ଟର ବି ମନା କରିଥିଲେ ରୁଡନକୁ ସ୍କୁଲ ଛାଡ଼ନ୍ତୁନି। କିନ୍ତୁ ରୁଡନ ସ୍କୁଲ ଯିବା ପାଇଁ ମାନେ ଯାହାହେଲେ ବି ଛାଡ଼ିବାକୁ ପଡ଼ୁଛି, କାହିଁକିନା ତାଙ୍କ ମ୍ୟାମ୍ କହିଲେ ଜମାରୁ ବନ୍ଦ କରିହେବନି। ଆଉ ରୁଡନ ବହୁତ କିଛି ପାର୍ଟିସିପେଟ୍ କରିଛି। ତାର ଆନୁଆଲ୍ ଡେ ଯେଉଁ ଫଙ୍କସନ୍ ହେବ, ସେଥିରେ ସେ ଡାନ୍ସରେ ପାର୍ଟିସିପେଟ୍ କରିଛି। ତ ସେଥିପାଇଁ ଏବେ ତାର ଡାନ୍ସ ଶିଖା ହେଉଛି। ଆଉ ଏ ଡାନ୍ସରେ ତାର ଯେତେବେଳେ ମ୍ୟୁଜିକ୍ ବାଜେ, ତାର ପ୍ରୋବ୍ଲେମ୍ ହେଉଥିଲା, କାନ ପେନ୍ ହେଉଥିଲା। କିନ୍ତୁ ଏବେ thank ଗଡ଼୍ ସେମିତି କିଛି ହେଉନି। ମେଡ଼ିସିନ ନେଲା ପରେ ତାର କାନର ପେନ୍ ଆଉ ହେଉନି। ଏବେ କିଛି ସେମିତି ସେ ଫିଲ୍ କରୁନି। ସୋ ଆଉ ତାର ଟିକେ ଟିକେ ଜଷ୍ଟ ଏବେ ମାନେ ସ୍ନୋରିଂ ତ ହେଉଛି, କିନ୍ତୁ ଟିକେ ସ୍ନୋରିଂର ଭଲ୍ୟୁମ୍ କମ୍ ଅଛି, ମାନେ ଏତେ ଜୋର ସାଉଣ୍ଡ ହେଉନି। ଠାକୁରଙ୍କୁ ସବୁବେଳେ ଡାକୁଛି, ତାର ସ୍ନୋରିଂଟା ଯଦି, ଡକ୍ଟର କହିଛନ୍ତି ସ୍ନୋରିଂଟା ଯଦି ବନ୍ଦ ହେଇଯାଏ ତାହେଲେ ନିଶ୍ଚିତ ମାନେ ଏଇଟା ମେଡ଼ିସିନରେ କ୍ୟୁର୍ ହେବ। ଆଉ ଯଦି ସ୍ନୋରିଂ ବନ୍ଦ ନ ହୁଏ ତାହେଲେ ମାନେ ଯାହା ହେଲେ ବି ସେ ନାକ ବାଟେ ନିଶ୍ୱାସ ନେବା ଦରକାର। ପାଟି ବାଟେ ସେ ସବୁବେଳେ ପାଟି ବାଟେ ନିଶ୍ୱାସ ନେଉଛି, ଯେହେତୁ ନାକଟା ବ୍ଲକ୍ ହେଇଯାଇଛି। ତ ସେଇଥିପାଇଁ ପାଟି ବାଟେ ନିଶ୍ୱାସ ନ ନେଇକି ଯଦି ନାକ ବାଟେ ନିଶ୍ୱାସ ନିଏ ତାହେଲେ ତାର ଭଲ ହେଇଯିବ। ସେଇଟା ଗୋଟେ ମାସ ଭିତରେ ହେଇଯାଉ। ତ ମୁଁ ତ ଠାକୁରଙ୍କୁ ଡାକୁଛି ହେଇଯାଉ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଆମ ଫ୍ୟାମିଲି ଉପରେ ଥାଉ ଆଉ ଆମ ଛୁଆମାନେ ସୁସ୍ଥ ରୁହନ୍ତୁ ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରୁଛି। ଆଉ ରୁଡନ୍ ତ ସକାଳୁ ଏବେ ଯାଉଛି, ଆସୁଛି ପୁରା 3:30ରେ। ତ ମୋତେ ଏକୁଟିଆ ବି ଖାଇବାକୁ ଭଲ ଲାଗୁନି। ଆଉ ମାନେ ଏମିତି ଅବଶ୍ୟ ସେ ପଳେଇଲା ଭିତରେ ମୁଁ ସବୁ କାମ ସାରି ନେଉଛି, ରୋଷେଇ ମାନେ ଡିନର୍ ବି ବନେଇ ଦେଉଛି, ସବୁ କିଛି କରିନେଉଛି। କିନ୍ତୁ ରୁଡନ୍ଟା ମୋର ମାନେ ମୋତେ ଭଲ ଲାଗେ। ସେ 1:30ରୁ ଆସିଲେ ଡ୍ୟୁଟି ସାଙ୍ଗରେ ଲାଗେ, ତା ସାଙ୍ଗରେ ମୁଁ ଏପଟ ସେପଟ ହୁଏ, ମୋତେ ଭଲ ଲାଗେ। ଯେହେତୁ ସେ 3:30ରେ ଆସୁଛି, ମାନେ କହିବାକୁ ଗଲେ ପୁରା ମାନେ ଦିନଟା କହିବାକୁ ଗଲେ ସେ ସ୍କୁଲରେ ହିଁ ସ୍ପେଣ୍ଡ କରୁଛି। ଆଗକୁ ତ ତାର ଗ୍ରେଡ଼୍ 1 ଏଇ ମାସ ପରେ ହେଇଯିବ, ତ ସେଥିପାଇଁ ସିଏ ବି ସେଇ ଟାଇମ୍ରେ 3:30ରେ ହିଁ ଆସିବ। ମାନେ ମୋ ରୁଡନ୍ ଦେଖୁ ଦେଖୁ ବହୁତ ବଡ଼ ହେଇଗଲା। ମାନେ ଛୁଆମାନେ ବହୁତ ଜଲ୍ଦି ବଢ଼ିଯାଆନ୍ତି ସତରେ। ମୁଁ ମାନେ ତା ସାଙ୍ଗରେ ଏତେ ଲାଗୁଥିଲି, ଏତେ ଲାଗୁଥିଲି, କିନ୍ତୁ ସିଏ ଏବେ କହିବାକୁ ଗଲେ ହୋଲ୍ ଡେ ପୁରା ସେ ମୋ ସାଙ୍ଗରେ ରହୁନି, ସ୍କୁଲରେ ସ୍ପେଣ୍ଡ କରୁଛି। ସୋ ଆଉ ଏବେ ବି ସେମିତି ଗୋଟେ ଭଲ ହେଲା, ଯାହାକି ରୁଡନ୍ ସ୍କୁଲରେ ପୁରା ଦିନଟା ରହିଲେ ମୁଁ ଆଟଲିଷ୍ଟ ମାନେ ସେ 4ଟା ପର୍ଯ୍ୟନ୍ତ ରହିଯିବ, ତ ମୁଁ ସେଇ ଟାଇମ୍ରେ ଦ୍ୟୁତିର ମାନେ ସବୁ ଖାଇବା ପିଇବା ଏସବୁ ଟିକେ ପ୍ରପର୍ ବୁଝିପାରିବି। କାହିଁକିନା ରୁଡନ୍ ରହିଲା ବେଳକୁ ବହୁତ ମାନେ ସେ ତାକୁ ତ ଦେଖୁଥିବେ ସେ କେମିତି ହେଉଥିଲା ଆଉ ମାନେ କେମିତି ହୁଏ ବି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଏବେ ମୁଁ ପୁରା ମୋ କାମ ଫାମ ସବୁ ସାରିନେବି। ମୁଁ ଏବେ କ'ଣ କରୁଛି ନା, ରାତିରେ ଆଉ ମାନେ ରୋଷେଇ କରିବାର ନାହିଁ, ଏବେ ଦିନରେ ହିଁ ରୋଷେଇ କରିନେବି। ଆଉ ଏଇ ମାସଟା ତ ଏମିତି ଯିବ, ବଟ୍ ଆର ମାସଠୁ ଯେବେଠୁ ତାର ଗ୍ରେଡ଼୍ 1କୁ ସେ ପଳେଇବ, ତାର 3:30ରେ ଆସିବ, ତ ସେବେ ମୁଁ ପ୍ଲାନ୍ କରିଛି ଯେ ମୁଁ ସବୁ ଡିନର୍ ଏସବୁ ଦିନରେ ହିଁ 3:30 ଭିତରେ ସବୁ କାମ ସାରିଦେବି। ଆଉ ଦ୍ୟୁତିର ତ କୁହନ୍ତୁନି, ଦ୍ୟୁତିର ଖାଇବାରେ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ସେ କିଛି ବି ଖାଉନି। ଆପଣମାନେ ବହୁତ ଜଣ କହିଛନ୍ତି ଯେ ଦ୍ୟୁତିର 6 ମନ୍ଥସରେ କେମିତି କ'ଣ ଫାଷ୍ଟ ଆପଣ ସଲିଡ଼୍ ଦେଲେ, ସେଇଟା ଦିଦି ଗୋଟେ ଭିଡ଼ିଓ କରିକି ଛାଡ଼ିବେ। ମୁଁ ଭାବିଛି ସେଇଟା କରିବି, ସଲିଡ଼୍ ଫୁଡ଼୍ କେମିତି କ'ଣ ଦେଲି ଆଉ ସଲିଡ଼୍ ଫୁଡ଼୍ କ'ଣ ଦେଉଛି, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ଆଉ ଗୋଟେ ବ୍ଲଗ୍ରେ। ଆଉ ରୁଡନର ଆନୁଆଲ୍ ଡେ ବ୍ଲଗ୍ଟା ବହୁତ ଜଲ୍ଦି ଆସିବ। ସେ ସ୍ପାନିଶ ଡାନ୍ସ କରୁଛି, ତ ମୁଁ ତ ଆନୁଆଲ୍ ଡେର ବ୍ଲଗ୍ ବନେଇବି, ନିଶ୍ଚିତ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ରୁଡନକୁ ଏମିତି ଭଲ ପାଉଥାନ୍ତୁ ଆଉ ଦ୍ୟୁତିକି ବି ଭଲ ପାଉଥାନ୍ତୁ, ଆମ ଫ୍ୟାମିଲିକି ପୁରା ଭଲ ପାଉଥାନ୍ତୁ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ରୁଡନକୁ ଯିବି ଆଣିବାକୁ। ରୁଡନ ଯାଇଥିଲା ପୁରା ସକାଳୁ, ମାନେ ବୋଧେ ଫାର୍ଷ୍ଟ ଟାଇମ୍ ସିଏ 7ଟାରୁ, ମାନେ 7ଟା ନୁହେଁ ତ, ସେ 6:45ରେ ଯାଉଛି। ତ 6:45ରୁ ଏବେ ହେଲାଣି 3:20। ମୁଁ ଯିବି ଆଣିବାକୁ ଏବେ, ମାନେ ତାର 3:30ରେ ତା ବସ୍ ଆସିବ। ଆଉ ଦେଖନ୍ତୁ, ଡ୍ୟୁଟିକି ନେଇକି ଯିବି। ଡ୍ୟୁଟି ଆମର ଛୋଇ ଛୋଇ କରିଛି ନା, ଏବେ ଶୋଇଥିଲା, ଜଷ୍ଟ ଉଠିଗଲାଣି, ତ ତାକୁ ନେଇକି ଯିବା ଏବେ। ଆଉ ଯେତେବେଳେ 1:30 ବେଳେ କ'ଣ କି 1:30ରେ ତାର ଯେତେବେଳେ ବସ୍ ଆସେ, ଡ୍ୟୁଟି ସେତେବେଳେ ଗାଧୋଇ ସାରିକି ଜଷ୍ଟ ଶୋଇଥାଏ ନା, ଶୋଇଥାଏ। ସେ 12ଟା ବେଳେ ଗାଧାଏ, ତ ଗାଧେଇକି ଶୋଇଥାଏ, ତା ନିଦଟା ଭାଙ୍ଗିଯାଏ ଅଧା ନିଦରୁ, ସେ ଯାଏ ଭାଇକି ଆଣିବାକୁ। କିନ୍ତୁ ଆଜି ପୁରା ଉଠି ଉଠି ଖେଲି ଖେଲି କରୁଛି। ଏବେ ଯିବା ଭାଇକି ଆଣିବାକୁ, ଟିକେ ଖୋଲା ଖାଇକି ଆସିବା। ଓକେ, ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଉଛି ରୁଡନକୁ ଆଣିବାକୁ। ବୁଦ୍ଧି ମା ଆମର ପୁରା ରେଡ଼ି ଭାଇକୁ ଆଣିବା ପାଇଁ ନା।
ଚାଲ ଚାଲ ଚାଲ। ହଁ, ଚାଲ ଚାଲ, ମୁଁ ପୁସ୍ କରୁଛି। ୱାଟର ପିଇଛୁ ନା ରୁଡନ୍? ୱାଟର ଫିନିଶ କରିଦେଇଛୁ? ଲଞ୍ଚ ବକ୍ସ ଫିନିଶ କରିଛୁ? ବ୍ରେକଫାଷ୍ଟ କରିଥିଲୁ? କରିନୁ? ମୁଁ ଚୁନା, ତୁ କ'ଣ କରୁଛୁ କେଜାଣି? 4ଟା ପର୍ଯ୍ୟନ୍ତ ଆଜି ମୋ ଧନ ରହିଯାଇଥିଲୁ।
ରାଇସ୍ ଖାଇନି, ୟୋଗର୍ଟ ଖାଇଦେଇଛି।
ରାଇସ୍ ଖାଇନୁ? ସୋନ।
ହୋଲ ପକେଇଛି, ହୋଲ।
ପକେଇ ଦେଇଛୁ ଚାରିଆଡ଼େ।
ନା, ହୋଲ ଖାଇ ଦେଇଛି, ହୋଲ।
ହୋଲ୍ ମାନେ?
ହୋଲ ମିନ୍ସ ବଞ୍ଚ।
ହେଁ?
ବଞ୍ଚ।
ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ବସ୍ରେ ଆସିଲୁ, ବହୁତ ବଢ଼ିଆ ଲାଗିଲା ନା? ସ୍କୁଲ ଏତେ ଟାଇମ୍ ରହିଲୁ, ଭଲ ଲାଗିଲା? ମୁଁ ଧନ ଗାଧେଇବି ନାହିଁ, କ'ଣ କରିବିନି, ମୁଁ ଟିକେ ଶୋଇପଡ଼ିବ ଗାଧେଇକି। ଫାଷ୍ଟ କିଛି ତ ଖାଇ ନଥିବୁ, ମୁଁ ଜାଣିଛି। କ'ଣ ଖାଇଥିଲୁ କିଏ ଜାଣେ। ଚେକ୍ କର। ଆଚ୍ଛା, ଏଇଠି ପୁରେଇଛୁ। ମାଇ ଗଡ୍, ସବୁ ଅଛି।
ବଢ଼ିଆ ଲାଗିଲା।
ଭଲ ଲାଗିଲା। ସେଇ ୟୋଗର୍ଟଟା ଖାଇବୁ ମୁଁ ଜାଣିଛି, ରାଇସ୍ ଖାଇନୁ କିଛି ବି। କ'ଣ କରିକି ଆଣିଛି? ମାଇ ଗଡ୍, ଏଟା ଫିନିଶ କରିଦେଇଛୁ, ଗୁଡ୍ ବୟ। ଏଇଟା କିନ୍ତୁ ଖାଇନୁ ନା? ହଉ, ମୁଁ ଏଗ୍ କରି ବନେଇଛି, ଖାଇଦେବ ମୋ ଛୁନା। ଚାଲ ଚାଲ, ଡ୍ରେସ୍ ଚେଞ୍ଜ କର। ରୁଡନ୍ ଏବେ ଭାତ ଆଉ ଅଣ୍ଡା ତରକାରୀ ଟିକେ ଖାଇଦେବ, ଖାଇସାରିକି ଗାଧେଇବ ନା। ଆଉ କାହିଁକି ନା ତାକୁ ଜୋରରେ ଭୋକ ଲାଗିଲାଣି, ସେ ସେମିତି କିଛି ବି ଖାଇନି, ସେଇଥିପାଇଁ ଖାଇଦେବ। ଛୁନା ମାମା ଡାକିଲା। ଏ ମାମା, ଏ ମାମା।
ଫ୍ରେଣ୍ଡସ୍, ଏବେ ମାନେ ମୁଁ ଆଉ ଭିଡ଼ିଓ ତାପରେ ନେଇନି ରୁଡନ୍ ଆସିଲା ପରେ। ତାପରେ ଦେଖୁଥିବେ ଦ୍ୟୁତି ବହୁତ କାନ୍ଦୁଛି। ତାର ବେଳେବେଳେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଯେହେତୁ ସଲିଡ଼୍ ଖାଉଛି, ତ ସେ ଆକ୍ଚୁଆଲି ଡାଇଜେଷ୍ଟ କରିପାରୁନି। ତାର ମୂଳରୁ ହିଁ ଖାଇବା ବହୁତ ଲିମିଟେଡ଼୍, ତ ସେଇଥିପାଇଁ ସେ ଡାଇଜେଷ୍ଟ କରିପାରୁନି ଆଉ କାନ୍ଦୁଛି। ଆଉ ଦେଖୁଥିବେ ସେ କେମିତି କାନ୍ଦିଲା ବେଳେ ମାମା, ପାପା, ଭାଇ ଏମିତି ଦୁନିଆ ଟାଇପ୍ର, ମାନେ ଯେମିତି ଲାଗେ ସାଉଣ୍ଡ ସେଇଭଳିଆ ଆସୁଛି। ତ ମୁଁ ମାନେ ଆମେ ତାକୁ ଭାବୁଛୁ ସେ ଆମକୁ ଡାକୁଛି। ତ ଚାଲନ୍ତୁ, ଆମେ ତ ଏବେ ଆସିଯାଇଛୁ ଟିକେ ମଲ୍କୁ, ମାନେ କିଛି ସପିଂ କରିବାର ଥିଲା। ଆଉ ଦ୍ୟୁତିର ମାନେ ବହୁତ ଛୋଟ ହେଇଗଲାଣି, ତାର ବହୁତ କମ୍ ଦିନରେ ଛୋଟ ହେଇଗଲା ସବୁ। ତାର ଆକ୍ଚୁଆଲି ପୁରା ପରଫେକ୍ଟ ବାଲା ଇଏ ନେଇ ଆସିଥିଲେ ଶଶୀ, ତାର ଡ୍ରେସ୍ ଯେଉଁ ତାର ସ୍ୱେଟର୍ ବଗେରା, ସେଗୁଡ଼ା ଟିକେ ଛୋଟ ହେଇଗଲାଣି। ଆଉ ଏବେ ବି ଟିକେ କୋଲ୍ଡ ତ ଅଛି, ତ ସେଥିପାଇଁ ମୁଁ ବେବି ସପ୍ରେ ଅଫର୍ ଥିଲା, ତ ବେବି ସପ୍ ଆସିଛୁ ଆଉ କିଛି ଦ୍ୟୁତିର ନେବୁ ଆଉ ରୁଡନ୍ର କିଛି ନେବି। ତ ନେଇସାରିଲା ପରେ ଆମେ ତ ଅଲରେଡ଼ି ଡିନର୍ କରିକି ଆସିଯାଇଛୁ, ତ ତାପରେ ଡାଇରେକ୍ଟ ଯାଇକି ଶୋଇବୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ।